ଜିଲ୍ଲା ଡକାୟତ ଦଳର ମାଷ୍ଟର ମାଇଣ୍ଡ ଗିରଫ। ଏକ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗର ମୁଖ୍ୟକୁ କଳାହାଣ୍ଡି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ମଦଭାଟି ସମେତ ବଲାଙ୍ଗୀର ଜାତୀୟ ରାଜପଥ ଉପରେ ନକ୍ସଲ ପୋଷାକ ପିନ୍ଧି ଏକ ଡକାୟତ ଦଳ ପାଞ୍ଚଟି ସ୍ଥାନରେ ଏବଂ ନର୍ଲା ପୋଲିସ ଅଞ୍ଚଳର ଦୁଇଟି ସ୍ଥାନରେ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଏହି ସିରିଜ ଡକାୟତି ଘଟଣାରେ ପୂର୍ବରୁ ସୁନୀଲ ବାଗ ନାମକ ଯୁବକ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଆଜି ମାଷ୍ଟର ମାଇଣ୍ଡ ସନ୍ତୋଷ ବଡ଼ସେଠକୁ ପୋଲିସ ଧରିବାରେ ସଫଳ ହୋଇଛି। ତା ନିକଟରୁ ଗୋଟିଏ ଦେଶୀ ହାତ ତିଆରି ପିସ୍ତଲ, ନକ୍ସଲ ପୋଷାକ, ମୋବାଇଲ ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ଏ ପାଞ୍ଚ ଜଣିଆ ଡକାୟତ ଦଳର ଅନ୍ୟମାନଙ୍କୁ ପୋଲିସ ଶୀଘ୍ର ଗିରଫ କରିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମାସରେ 30 ଦିନ ଏମରାମପୁର PS ଏରିଆରେ ମୋହନଗିରି ଦାରୁ ବାଟିରେ ପାଞ୍ଚ ଜଣ ଡେକଏଟ୍ ମାନେ ନକ୍ସଲ ଭଳିଆ ଡ୍ରେସ୍ ପିନ୍ଧିକି ଏବଂ ପିଷ୍ଟଲ ଧରିକି ଡକାୟତି କରିଥିଲା। ସେ ଦିନରେ ବଲାଙ୍ଗୀର ହାଇୱେ ଉପରେ ବି ଟ୍ରକ୍ ସେ ଡକାୟତି କରିଥିଲେ। ସେ ଇନସିଡେଣ୍ଟରେ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଡକାୟତି କେସ୍ ଇନ୍ ଏମରାମପୁର PS କିମ୍ବା ଦୁଇଟା କେସ୍ ନାର୍ଲା PSରେ ଡେକଏଟ୍ସ ମାନଙ୍କ ନାମରେ ରେଜିଷ୍ଟର ହେଇଛି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି।